ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 11 ଜାନୁଆରୀ 2025 ଶନିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ପେନ୍ସନ୍ ଦରମାକୁ ନେଇକି ଯାହା ବି ବଡ଼ ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ରଘୁବର ଦାସ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯିଏକି ରାଜ୍ୟପାଳ ଥିଲେ ଓଡ଼ିଶାର, ତାଙ୍କର ମଧ୍ୟ ବଡ଼ ଖବର ସାମ୍ନାକୁ ଆସିଛି। କେଉଁ ଦଳରେ ମିଶିଲେ ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। 100 ଟଙ୍କାରେ ପେଟ ପୁରା ଅଭଡ଼ା ଦେବେ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତ କେଉଁମାନେ ଏଥିରେ ଉପକୃତ ହେବେ ଏବଂ କୁମ୍ଭ ମେଳା ଯାତ୍ରାକୁ ନେଇକି ଗୋଟେ ବହୁତ ହି ବଡ଼ ଖୁସିର ଖବର ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହାକି ପ୍ରବାସୀ ଭାରତୀୟ ଦିବସ ଭୁବନେଶ୍ୱରରେ ଯେଉଁ ଚାଲିଛି, ତାକୁ ନେଇକି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ କୃଷ୍ଣଚନ୍ଦ୍ର ପାତ୍ର ଯାହା ବି କହିଛନ୍ତି ଆପଣମାନଙ୍କର ଯେଉଁ ଧାନକୁ ନେଇକି, ତ କେତେ ଟଙ୍କା କାହାକୁ ମିଳିବ ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ତା ସହିତ ଆପଣମାନେ ଦେଖିପାରିବେ, ସଂକ୍ରମିତ ହେଲେ 8 ବର୍ଷର ଶିଶୁ, ସବୁଠୁ ବଡ଼ ଖବର ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଆପଣମାନେ ଏଇଠି ଦେଖିପାରୁଥିବେ, କୁମ୍ଭ ମେଳା ପୂର୍ବରୁ ମାତ୍ର 8 ଟଙ୍କାରେ ପୁରିବ ପେଟ। ଏଇଟା ଉତ୍ତରପ୍ରଦେଶ ଯୋଗୀ ସରକାର ବଡ଼ ଖୁସିର ଖବର ଆପଣମାନଙ୍କୁ ଦେଇଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବର୍ତ୍ତମାନ ପାଇଁ ଆଉ ଗୋଟେ ବିମାନ ଉଡ଼ିବ, ଯାହାକି ସିଧାସଳଖ ବିମାନ ଉଡ଼ିବ, କ୍ୱାଲାଲୁମ୍ପୁରମ ଯାହାକି ଉଡ଼ିବ ବୋଲି ଯାହା ସୂଚନା ରହିଛି। ଏବଂ ତା ସହିତ ଆପଣମାନଙ୍କୁ ଜଣେଇବି, 4 ମାସ ହେଲା ସରୁନାହିଁ eKYC ନାଟକ। ତ ରାସନ କାର୍ଡ଼କୁ ନେଇକି ଯେଉଁ ବଡ଼ ଅପଡ଼େଟ୍ ସାମ୍ନାକୁ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ସୁଭଦ୍ରାକୁ ନେଇକି ବଡ଼ ଘୋଷଣା ଯାହା ବି ହୋଇଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଲାଷ୍ଟରେ EPF, ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ପ୍ରାଇଭେଟ୍ ହୁଅନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ କର୍ମଚାରୀମାନେ ହୁଅନ୍ତୁ, ଯାହା ବି ଯେଉଁମାନେ ଅଛନ୍ତି, ସେମାନଙ୍କ ଉପରେ ଯାହା ବି ଖବର ଆସୁଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ବହୁ ପ୍ରତୀକ୍ଷିତ ଉପକୂଳ ରାଜପଥ ନିର୍ମାଣ ବାଟ ଫିଟିଛି। ନାନା ବିବାଦ ଯେଉଁ ରହିଥିଲା, ବାରମ୍ବାର ନକ୍ସା ପରିବର୍ତ୍ତନ ପରେ ପ୍ରଥମ ପର୍ଯ୍ୟାୟରେ 163 କିଲୋମିଟର ରାସ୍ତା ପାଇଁ ଟେଣ୍ଡର ଆହ୍ୱାନ କରିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ ବା NHAI। ତେବେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ଟେଣ୍ଡର ପରେ ଏପ୍ରିଲରୁ କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଉପକୂଳ ଅଞ୍ଚଳ ବିକାଶ ସହିତ ଗମନାଗମନ, ପର୍ଯ୍ୟଟନର ବିକାଶକୁ ଆଖିରେ ରଖି କେନ୍ଦ୍ର ସରକାର ଉପକୂଳ ରାଜପଥର ପରିକଳ୍ପନା କରିଥିଲେ। 9 ବର୍ଷ ତଳେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସି ଉପକୂଳ ରାଜପଥ ନିର୍ମାଣ ହେବ ବୋଲି ଘୋଷଣା କରିଥିଲେ। ହେଲେ ଏଯାଏଁ ରାସ୍ତା ହୋଇପାରିନାହିଁ। ପ୍ରଥମେ ପ୍ରସ୍ତାବିତ ଉପକୂଳ ରାଜପଥ ପ୍ରକଳ୍ପ ପ୍ରାୟ 440 କିଲୋମିଟର, ଯାହାକି ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଯିବାର ଥିଲା। କିନ୍ତୁ ଏକ୍ସପର୍ଟ ଆପ୍ରାଇଜାଲ କମିଟି ବା EAC Chilika, ବାଲୁଖଣ୍ଡ ଏବଂ ଭିତରକନିକା ଠାରୁ ଦୂରରେ ଯାହାକି ରାଜପଥ ନେବାକୁ ପରାମର୍ଶ ଦେଇଥିଲେ। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ କେତେ ଯୋଗ୍ୟ ଯାହାକି ଗ୍ରହଣ କରୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆପଣମାନେ ଏ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ରଘୁବର ଦାସଙ୍କର ଯାହା ବି ରହିଛି ସ୍କ୍ରିନ୍ ମାଧ୍ୟମରେ। ଦେଖନ୍ତୁ, ସରଗରମ ଝାଡ଼ଖଣ୍ଡ ରାଜନୀତି। ଓଡ଼ିଶାର ଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ତଥା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ରଘୁବର ଦାସ ବିଧିବଦ୍ଧ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। 14 ମାସ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପରେ ସେ ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇଥିଲେ। 2023 ଅକ୍ଟୋବର 18 ତାରିଖରେ ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ।
ପରବର୍ତ୍ତୀ ଅପଡେଟ୍କୁ ଆସିବା। ପାରାଦୀପ ବନ୍ଦର ନିକଟରେ ସ୍ଥାପନ ହେବାକୁ ଯାଉଛି ଜାହାଜ ନିର୍ମାଣ ଓ ମରାମତି ହବ। ଏନେଇ ରାଜ୍ୟ ସରକାର 4000 କୋଟିର ସହାୟତା ଯୋଗାଣ ନେଇ ଘୋଷଣା କରିଛନ୍ତି। ସେହିଭଳି ଘରୋଇ କ୍ଷେତ୍ରର ସହଭାଗିତାରେ ଭଦ୍ରକ ଇଞ୍ଚୁଡ଼ି ଏବଂ ଦକ୍ଷିଣ ଓଡ଼ିଶାରେ ବାହୁଡ଼ାରେ ଯାହାକି ଦୁଇ ନୂଆ ବନ୍ଦର ମଧ୍ୟ ସ୍ଥାପନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଖଣିଜ ପଦାର୍ଥ ଏବଂ କୋଇଲା ପରିବହନକୁ ତ୍ୱରାନ୍ୱିତ କରିବା ଲାଗି ରେଳ ଟ୍ରାକ୍ ବିଛାଇବା ଲାଗି ମଧ୍ୟ ସରକାର ଆଗ୍ରହୀ କରିଛନ୍ତି ଏବଂ ଆଗ୍ରହୀ ରହିଛନ୍ତି ବୋଲି ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା ଯାହାକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। 100 ଟଙ୍କାରେ ପେଟ ପୂରା ଅଭଡ଼ା ମିଳିବାକୁ ନେଇକି ଆଇନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ତେବେ ଅଗଣିତ ଶ୍ରଦ୍ଧାଳୁଙ୍କ ପାଇଁ ଖୁସି ଖବର ଆସିଛି। ମାତ୍ର 100 ଟଙ୍କାରେ ଶ୍ରୀମନ୍ଦିରରେ ମିଳିବ ପେଟ ପୂରା ମହାପ୍ରସାଦ ଅଭଡ଼ା। ତେବେ ରାଜ୍ୟ ସରକାର ୟା ଉପରେ ବିଚାର ବିମର୍ଶ କରୁଥିବା ଖୋଦ୍ ଆଇନ ମନ୍ତ୍ରୀଙ୍କ ସୂଚନା ପରେ ଶ୍ରଦ୍ଧାଳୁଙ୍କ ମନରେ ବଡ଼ ଖୁସିର ଖବର ଖେଳିଯାଇଛି। ତେଣେ ସରକାରଙ୍କର ଏ ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଥିଲେ ବି ମହଙ୍ଗା ସାମଗ୍ରୀ କିଣି କମ୍ ଟଙ୍କାରେ କେମିତି ବିକିବୁ ବୋଲି ପ୍ରଶ୍ନ କରିଛି। ତା ସହିତ ଏ ଦିଗରେ ସରକାରଙ୍କର ତାଙ୍କ ନିଯୋଗ ସହିତ ଆଲୋଚନା କରି ନିଷ୍ପତ୍ତି ନେବାକୁ ପ୍ରସ୍ତାବ ଦେଇଛନ୍ତି ସମ୍ପାଦକ। ତେବେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ମହାକୁମ୍ଭ 2025 ପାଇଁ ପ୍ରୟାଗରାଜ ପ୍ରସ୍ତୁତ ହୋଇଛି। ସାମୂହିକ ଧାର୍ମିକ ସମାବେଶରେ କୌଣସି ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଉତ୍ତରପ୍ରଦେଶ ପୋଲିସ 7 ଥାକିଆ ସୁରକ୍ଷା ଯୋଜନା କାର୍ଯ୍ୟକାରୀ କରୁଛି। ମହାକୁମ୍ଭ ମେଳାକୁ ସୁରୁଖୁରୁରେ ଓ ସୁରକ୍ଷିତ ଭାବରେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଚେକିଂ ଅଭିଯାନ ଆରମ୍ଭ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସାଧାରଣ ଜନତା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆଉ 2 ଦିନ ବଢ଼ିଲା ପ୍ରବାସୀ ଭାରତୀୟ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଗତ 8 ତାରିଖ ଠାରୁ ଉଦ୍ଘାଟିତ ହୋଇଥିବା ଅଷ୍ଟାଦଶ ପ୍ରବାସୀ ଭାରତୀୟ ଦିବସ ସମାରୋହ ଆସନ୍ତା 12 ତାରିଖ ଯାଏଁ ଖୋଲା ରହିବ। ତେବେ ଛାତ୍ରଛାତ୍ରୀ ଏବଂ ସାଧାରଣ ଲୋକ ଏହା ପରିଦର୍ଶନ କରିପାରିବେ। ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପ୍ରଦର୍ଶନୀକୁ 2ରୁ 3 ଦିନ ଯାଏଁ ବଢ଼ାଇବାକୁ ପ୍ରସ୍ତାବିତ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଖରାପ ଧାନ ନେବୁନି ବୋଲି ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ଆରମ୍ଭ ହୋଇଛି। ହେଲେ ମଣ୍ଡିରେ କଟନୀ ଛଟନୀ ଓ ଅନ୍ୟ ଅବ୍ୟବସ୍ଥାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯାହାକି ଏହାରି ଭିତରେ ଧାନ ସଂଗ୍ରହକୁ ନେଇ ଯାହାକି ପ୍ରତିକ୍ରିୟା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଧାନ ସଂଗ୍ରହ ଠିକ୍ ଚାଲିଛି, କାଁ ଭାଁ କେଉଁଠି ସମସ୍ୟା ହେଉଛି। କିଛି ନେତା ଲୋକଙ୍କୁ ଜାଣିଶୁଣି ଉସ୍କାଉଛନ୍ତି। ଭଲ ଧାନ ଆଣିଲେ 24 ଘଣ୍ଟା ନୁହେଁ, 12 ଘଣ୍ଟା ଭିତରେ ଟଙ୍କା ଦିଆଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ମନ୍ତ୍ରୀ ଯେଉଁଭଳି ଭାବରେ କହିଛନ୍ତି, ଆପଣମାନେ ମନ୍ତ୍ରୀଙ୍କର ଏହି ପ୍ରତିକ୍ରିୟାକୁ ନେଇକି ଯାହାକି ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ରୁଷିଆର କରେଲିଆ ଅଞ୍ଚଳର ସ୍ଥାନୀୟ ସରକାରଙ୍କ ଦ୍ୱାରା 25 ବର୍ଷରୁ କମ୍ ବୟସର ଛାତ୍ରଛାତ୍ରୀଙ୍କୁ ପିଲା ଜନ୍ମ କଲେ, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, ପିଲା ଜନ୍ମ କଲେ 1 ଲକ୍ଷ ରୁବୁଲ, ପ୍ରାୟ 81,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯିବାକୁ ନେଇକି ଘୋଷଣା ହୋଇଛି। ଦି ମସ୍କୋ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, କରେଲିଆର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା 25 ବର୍ଷ ବୟସ୍କା ଛାତ୍ରୀମାନଙ୍କ ପାଇଁ ଏହି ଯୋଜନା ଲାଗୁ ହେବ। ଦେଶରେ ଲଗାତାର ହ୍ରାସ ପାଉଥିବା ଜନ୍ମ ହାରରେ ଉନ୍ନତି ଆଣିବା ପାଇଁ ଗତ ଜାନୁଆରୀ 1 ତାରିଖରୁ କରେଲିଆ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ତେବେ ମୃତ ପିଲାଙ୍କୁ ଜନ୍ମ ଦେଇଥିବା ମାଆଙ୍କ ପାଇଁ ଏହି ଯୋଜନା ଅନୁଯାୟୀ ପ୍ରୋତ୍ସାହନ ରାଶି ଦିଆଯିବ ନାହିଁ ବୋଲି ଘୋଷଣା କରାଯାଇଛି। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବିଶ୍ୱବିଦ୍ୟାଳୟ କୁଳପତି ଭାବରେ ନିଯୁକ୍ତି ପାଇପାରିବେ ଅଣଶିକ୍ଷାବିତ୍। ଶିଳ୍ପ କ୍ଷେତ୍ରରୁ ପ୍ରତିନିଧିତ୍ୱ କରିଥିବା ବରିଷ୍ଠ ଅଧିକାରୀ, ସାଧାରଣ ପ୍ରଶାସନ ଓ ସରକାରୀ ଉଦ୍ୟୋଗ ପୃଷ୍ଠଭୂମି ଥିବା ଅଧିକାରୀ ମଧ୍ୟ କୁଳପତି ହୋଇପାରିବେ। ସର୍ଚ୍ଚ କମିଟିର ଅଧ୍ୟକ୍ଷ ଭାବରେ ମୁଖ୍ୟ ସଚିବ ପାହ୍ୟାର ଅଧିକାରୀ ବଦଳରେ ବିଶ୍ୱବିଦ୍ୟାଳୟ କୁଳାଧିପତି ବା ରାଜ୍ୟପାଳଙ୍କ ମନୋନୀତ ପ୍ରତିନିଧି ଅଧ୍ୟକ୍ଷ ରହିପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି କେତେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସଂକ୍ରମିତ ହେଲେ 8 ବର୍ଷର ଶିଶୁ। ଦେଶରେ ମାନବ ମେଟାପନ୍ୟୁମୋ ଯେଉଁ ଭାଇରସ୍ ରହିଛି, ମାନେ HMPV ଯେଉଁ ରହିଛି, ତ ଏଇ HMPV ମାମଲା ନିରନ୍ତର ବୃଦ୍ଧି ପାଉଛି। ଗୁଜୁରାଟର ସାବରକଣ୍ଠାରେ ଜଣେ 8 ବର୍ଷର ଶିଶୁ HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏପର୍ଯ୍ୟନ୍ତ କେବଳ ଗୁଜୁରାଟରେ ତିନୋଟି ମାମଲା ରିପୋର୍ଟ ହୋଇଛି। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ସତର୍କ ସୂଚନା ଜାରି କରିଛନ୍ତି। ଅଧିକାରୀମାନେ କହିଛନ୍ତି ଯେ ଶିଶୁଟି ଏକ କୃଷି ଶ୍ରମିକ ପରିବାରରେ ଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାତ୍ର 9 ଟଙ୍କାରେ ପୂରିବ ପେଟ। ଏବେ ହସ୍ପିଟାଲରେ ମିଳିବ ପେଟ ପୂରା ଓ ପୁଷ୍ଟିକର ଭୋଜନ। ଆର୍ଥିକ ସ୍ତରରେ ଦୁର୍ବଳ ବର୍ଗଙ୍କ ସହାୟତା ନିମନ୍ତେ ସେବା ଅନୁଷ୍ଠାନ ପକ୍ଷରୁ ଏହା ଏକ ନିଆରା ପଦକ୍ଷେପ। ମହାକୁମ୍ଭ ମେଳା ଆରମ୍ଭ ହେବା ପୂର୍ବରୁ ଶୁକ୍ରବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯାହାକି ଯୋଗୀ ଆଦିତ୍ୟନାଥ ପ୍ରୟାଗରାଜରେ ମା କି ରସୋଇ ଉଦ୍ଘାଟନ କରିଛନ୍ତି। ଉତ୍ତରପ୍ରଦେଶ ସରକାର ଏହାର ଏକ ବିବୃତ୍ତିରେ କହିଛନ୍ତି ଯେ ଯାହାକି ରାଣୀ ନେହେରୁ ହସ୍ପିଟାଲରେ ନନ୍ଦୀ ସେବା ଅନୁଷ୍ଠାନ ଦ୍ୱାରା ଆର୍ଥିକ ଦୁର୍ବଳ ବର୍ଗଙ୍କ ଲୋକଙ୍କ ପାଇଁ ଏହି କମ୍ୟୁନିଟି ଯାହାକି କିଚେନ୍ ପରିଚାଳିତ ହେଉଛି ବୋଲି ଯାହା ସୂଚନା ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। କ୍ୱାଲାଲୁମ୍ପୁର ସିଧା ବିମାନ ଉଡ଼ିବ ଭୁବନେଶ୍ୱରରୁ। ଆପଣମାନେ ସମସ୍ତେ ଜାଣି ରଖନ୍ତୁ, ଭୁବନେଶ୍ୱରରୁ କ୍ୱାଲାଲୁମ୍ପୁରକୁ ସିଧା ଉଡ଼ିବ ବିମାନ। ଏନେଇ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ବିମାନ ଉଡ଼ାଣ ପାଇଁ ଚୁକ୍ତି ଶେଷ ହୋଇଛି କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରବାସୀ ଓଡ଼ିଆଙ୍କ ଦାବି ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ନୂଆ ସରକାର ଆସିବା ପରେ ଗତ 4 ମାସ ଧରି ଚାଲିଛି eKYC ନାଟକ। ଇତିମଧ୍ୟରେ ପ୍ରାୟ 3 କୋଟି ଲୋକଙ୍କର eKYC ଶେଷ ହୋଇଛି ଏବଂ ଆହୁରି 49 ଲକ୍ଷ ହିତାଧିକାରୀଙ୍କର ଏହି eKYC ଯାଞ୍ଚ ଶେଷ ହୋଇପାରିନାହିଁ। ଜାନୁଆରୀ 31 ତାରିଖ ମଧ୍ୟରେ ଏହି ହିତାଧିକାରୀମାନେ ସେମାନଙ୍କର eKYC update ନ କଲେ ସେମାନଙ୍କର ନାମ ରାସନ କାର୍ଡ଼ରୁ ସିଧାସଳଖ କଟିଯିବ ଏବଂ ସେମାନେ ଆଗାମୀ ଦିନରେ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଗହମ ଏବଂ ଚାଉଳରୁ ବଞ୍ଚିତ ହେବେ। ଯେଉଁମାନେ eKYC କରିନାହାନ୍ତି, ନିଶ୍ଚିତ ଭାବରେ eKYC କରିଦିଅନ୍ତୁ। ମୋ ତରଫରୁ ଆପଣମାନଙ୍କୁ ଯାହାକି ଅନୁରୋଧ ରହିଲା ଏବଂ ସରକାରଙ୍କ ତରଫରୁ ମଧ୍ୟ ଅନୁରୋଧ ରହିଲା। ତ ଯେଉଁମାନେ ବି eKYC କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ଏବଂ ଯେହେତୁ 4 ମାସ ଧରି ଏଇ eKYC ସରିପାରୁନି, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କର ମତାମତ କ'ଣ ରହୁଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସୁଭଦ୍ରାକୁ ନେଇକି ପୁଣି ଥରେ ବଡ଼ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ସୁଭଦ୍ରାରୁ ଅପଟ ଆଉଟ୍ ହିତାଧିକାରୀଙ୍କର ଯେଉଁ ଯାହା ବି ତାଙ୍କ ପାଇଁ ନୂଆ ବ୍ୟବସ୍ଥା କରାଯାଇଛି, ଭୁଲରେ ଅପଟ ଆଉଟ୍ ଯାହାକି ଅପ୍ଟ ଆଉଟ୍ ହିତାଧିକାରୀଙ୍କ ପାଇଁ ପୋର୍ଟାଲରେ ବ୍ୟବସ୍ଥା ହୋଇଛି। ସୁଭଦ୍ରା ପୋର୍ଟାଲରେ ନୂଆ ବ୍ୟବସ୍ଥା ନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ପୋର୍ଟାଲରେ ନୂଆ ଅପ୍ଟ ଇନ୍ ଯାହାକି ବ୍ୟବସ୍ଥା କରାଯାଇଛି। ତେବେ ପୋର୍ଟାଲରେ ଲଗ୍ଇନ୍ କରି ଅପ୍ଟ ଇନ୍ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଇପିଏଫ୍ର ବଡ଼ ଘୋଷଣା, ବଢ଼ିବ ଦରମା ଏବଂ ପେନ୍ସନ୍। ଇପିଏଫ୍ଓ ଏକ ନୂତନ ଯୋଜନା ଘୋଷଣା କରିଛି, ଯେଉଁଥିରେ ବେସରକାରୀ କର୍ମଚାରୀଙ୍କ ବେତନ ଏବଂ ପେନ୍ସନ୍ ବୃଦ୍ଧି କରାଯିବ। ଏଥିରେ ଅନେକ ପରିବର୍ତ୍ତନ କରାଯାଇଛି, ଯାହା କର୍ମଚାରୀଙ୍କ ପାଇଁ ଏକ ଲାଭଦାୟକ ଚୁକ୍ତି ହୋଇପାରେ। ଇପିଏଫ୍ର ନୂତନ ନିୟମ ହେଉଛି, ତେବେ କର୍ମଚାରୀଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ବା ଇପିଏଫ୍ଓ ସେମାନଙ୍କର ମାସିକ ବେତନ ଆଧାରରେ ଯାହାକି ବୃଦ୍ଧି କରାଯିବ। ଏଥିରେ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ମାସିକ ଦେୟ ପରିମାଣ ମଧ୍ୟ ବଢ଼ିବ ବୋଲି ଯାହା ସୂଚନା ରହୁଛି। ତେବେ ଇପିଏଫ୍ର ଯାହାକି ନୂତନ ପରିବର୍ତ୍ତନ ଅଧୀନରେ ଯାହାକି ଉଭୟ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଅବଦାନ ବୃଦ୍ଧି ପାଇବ। ପୂର୍ବରୁ ନିଯୁକ୍ତିଦାତା ଏବଂ କର୍ମଚାରୀଙ୍କ ଅବଦାନ 12% ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 14%କୁ ବୃଦ୍ଧି କରାଯିବ ବୋଲି ନିଷ୍ପତ୍ତି କରାଯାଉଛି, ମାନେ ଆସ୍ତେ ଆସ୍ତେ ସୂଚନା ଦିଆଯାଉଛି। ସେମାନେ ପ୍ରସ୍ତୁତି ଚଳାଇଛନ୍ତି। ଏହାର ଅର୍ଥ ହେଉଛି କର୍ମଚାରୀଙ୍କ ମାସିକ ବେତନର ଏକ ବଡ଼ ଅଂଶ ପ୍ରୋଭିଡେଣ୍ଟ ଫଣ୍ଡକୁ ଯିବ ବୋଲି ଯାହା ସୂଚନା ରହୁଛି। ତେବେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସେମାନେ ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣମାନଙ୍କର ଯେଉଁ ବଜେଟ୍ ଆସୁଛି, ସେ ବଜେଟ୍ରେ ବି କୌଣସି ବି ନିଷ୍ପତ୍ତି ନିଆଯାଇପାରେ ଏବଂ ଦରମା ବୃଦ୍ଧି ହୋଇପାରେ ଏବଂ ପେନ୍ସନ୍ ମଧ୍ୟ ବୃଦ୍ଧି ହୋଇପାରେ। ଆପଣମାନେ ଯେଉଁମାନେ ବି ଅଛନ୍ତି, ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି ରୁହନ୍ତୁ। ଏବଂ ଆଉ ଗୋଟେ ଲାଷ୍ଟରେ ଗୋଟିଏ କଥା କହିଦେଉଛି, ଯେଉଁମାନେ ସିଆର୍ପି, ଏମ୍ବିକେ ଆଉ ଗାଁ ସାଥୀ ଅଛନ୍ତି ଏବଂ ବିଭିନ୍ନ ମହଲର ଯେଉଁମାନେ କର୍ମଚାରୀ ଅଛନ୍ତି, ମୁଁ ଆପଣମାନଙ୍କୁ ନିହାତି ଭାବରେ ଯାହା ବି ଅପଡ଼େଟ୍ ଆସିବ, ନିଶ୍ଚିତ ଭାବରେ ସବୁଦିନ ଜଣାଇବାକୁ ଚେଷ୍ଟା କରିବି। ଦରମା ହେଉ କି ପେନ୍ସନ୍ ହେଉ କିମ୍ବା ଅନ୍ୟ କୌଣସି ଯୋଜନା ହେଉ, ନିଶ୍ଚିତ ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ସମସ୍ତେ ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖିଛନ୍ତି, ନିହାତି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି। ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।